ଧାମନଗରର ଉପନିର୍ବାଚନ ବିଜେଡ଼ି ଖେଳିଲା ମାଷ୍ଟର ଷ୍ଟ୍ରୋକ୍। ଧାମନଗର ଉପନିର୍ବାଚନ ଦିନ ଯେତିକି ପାଖଉଛି, ରାଜନୈତିକ ଉଷ୍ଣତା ସେତିକି ସେତିକି ବଢୁଛି। ଧାମନଗର ବ୍ଲକ ଅଧୀନସ୍ଥ କୋଠାରୁ ପଞ୍ଚାୟତରେ ବିଜେଡ଼ିର ପଞ୍ଚାୟତ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ବିରୋଧୀ ବିଜେପିକୁ ଧରାଶାୟୀ କରିବା ପାଇଁ ବିଜେଡ଼ି ଖେଳିଲା ମାଷ୍ଟର ଷ୍ଟ୍ରୋକ୍। ବିଜେପିର ପୂର୍ବତନ ସରପଞ୍ଚ ଡକ୍ଟର ନିମାଇ ଚରଣ ନାୟକ ଏବଂ କଂଗ୍ରେସ ଦଳର ଛାମୁଆ ନେତା ଶ୍ରୀକାନ୍ତ ପୃଷ୍ଟିଙ୍କୁ ବିଜେଡି ଦଳରେ ମିଶାଇ ବିରୋଧୀଙ୍କୁ ଦେଇଛି ମାଷ୍ଟର ଷ୍ଟ୍ରୋକ୍। ଦଳରେ ମିଶିଲା ପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନୀତି ଏବଂ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ଯୋଗ ଦେଇଥିବା କହିଛନ୍ତି ବିଜେପି ଦଳର ସରପଞ୍ଚ ନିମାଇ ଚନ୍ଦ୍ର ନାୟକ ଏବଂ କଂଗ୍ରେସ ଦଳର ପୂର୍ବତନ ଛାମୁଆ ନେତା ଶ୍ରୀକାନ୍ତ ପୃଷ୍ଟି। ଉକ୍ତ ମିଶ୍ରଣ ପର୍ବରେ ଉପସ୍ଥିତ ଥିଲେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ, ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ଭଦ୍ରକ ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଣବ ବଳବନ୍ତ ରାୟ, କୋଠାର ପଞ୍ଚାୟତ ପୂର୍ବତନ ସରପଞ୍ଚ ବିଜୟ କୁମାର ମିଶ୍ର, ପୂର୍ବତନ ସମିତି ସଭ୍ୟ ହିମାଦ୍ରି ନନ୍ଦନ ଦାସ, ପଞ୍ଚାୟତର ସଭାପତି ପ୍ରଭାତ ରଞ୍ଜନ ସାହୁ। ବିଜେଡ଼ିର ବୈଠକ ପରେ ବୈଠକ ବିରୋଧୀଙ୍କ ନିଦ ହଜାଇ ଦେବା ବେଳେ ଅନ୍ୟ ଦଳର କର୍ମୀମାନଙ୍କ ବିଜେଡି ଦଳରେ ଯୋଗଦାନ କରି ବିରୋଧୀଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ବ୍ୟୁରୋ ଚିଫ୍ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।